ମଧୁରେ ମଧୁରେ ଏ ମଧୁରେ ଗାଏ କଳକଣ୍ଠ ଏ ଦୂତଟାରେ। ସାହୁ ପଞ୍ଚମ ତାରେ ଅନୁସରି ମୃଦୁ ସ୍ୱରେ, ସାହୁ ପଞ୍ଚମ ତାରେ ଅନୁସରି ମୃଦୁ ସ୍ୱରେ, ଚନ୍ଦନକାରୀଣ ଗୀତ ଆସେ ସଖୀରେ, ଆସେ ସଖୀରେ। ମଧୁରେ ମଧୁରେ ଏ ମଧୁକାରେ ଗାଏ କଳକଣ୍ଠ ଏ ଦୂତଟାରେ। କୋଟି କନ୍ଦର୍ପ ଜିଣି ଆନନ ଦେଖି ରୂପସୀ ଯାଚିବେ ପ୍ରେମ। ଅଙ୍ଗେ ଯାହାର ଦେଖି ଭୂଷଣ, ବିଦ୍ୟା ବୁଦ୍ଧିରେ ଅଟେ ପ୍ରବୀଣ। ସତ୍ୟବ୍ରତ ମନ୍ତ୍ରୀ ସୁତ ଚନ୍ଦନ ନାମେ ମୁଁ ବିଖ୍ୟାତ। ସତ୍ୟବ୍ରତ ମନ୍ତ୍ରୀ ସୁତ ଚନ୍ଦନ ନାମେ ମୁଁ ବିଖ୍ୟାତ। ଅଜ୍ଞାନ ରହିତ ଭାସେ ରୂପ ଦେଖିଲେ, ରୂପ ଦେଖିଲେ। ମଧୁରେ ମଧୁରେ ଏ ମଧୁକାରେ ଗାଏ କଳକଣ୍ଠ ଏ ଦୂତଟାରେ। କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ପୁତ୍ର ନାମ ଅଟେ ଚନ୍ଦନ। ବିଦ୍ୟାଳୟରୁ, ହଁ, ବିଦ୍ୟାଳୟରୁ ଶିକ୍ଷା ଲାଭ କରି ଫେରି ଆସିଛି ଆଜି ମୋ ନିଜ ଗୃହକୁ। କିନ୍ତୁ ଯେତେବେଳେ ଜନ୍ମମାଟିରେ ପାଦଟା ଲାଗିଗଲା, ସେହି ସମୟରେ ମନେ ପଡ଼ୁଛି ସେଇ ଅତୀତର ଘଟଣାବଳୀ ଯାକ। ମୋ ପିଲାଦିନର ସାଥୀ ପୂଜା, ସତରେ ଆମେ କେତେ ଯେ ଖେଳ ଖେଳିଛେ ଆମେ ସେ ପିଲାଦିନେ। ସତରେ କେତେ ଯେ ବାଡ଼ି ଘର, କେତେ ଯେ ଧୂଳି ଖେଳ, କେତେ ଯେ ଲୁଚକାଳି, ତା କଣ୍ଢେଇ ରାଣୀକୁ ମୋ କଣ୍ଢେଇ ରାଜା। ସତରେ ସେଇ ଅତୀତର କଥା ବହୁତ ମନେ ପଡୁଛି। ରାଜକୁମାରୀ ପୂଜା ଏବେ ତ କେତେ ବଡ଼ ହେଇଯାଇଥିବେଣି, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିବେ। କିନ୍ତୁ ସେସବୁକୁ ନେଇ ସ୍ୱପ୍ନ ଦେଖିବା କଣ ଠିକ ହବ ନା ଭୁଲ ହବ? ମୋ ମନ କହେ ଭୁଲ ହବ, କାହିଁକି ନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ସମସ୍ତେ ପଚାରନ୍ତି, ଏଇ ଗଛ ଲତା, ଏ ପାହାଡ଼, ଫୁଲ ଭଅଁର, ଏଇ ଆକାଶ ଜହ୍ନ, ସମସ୍ତେ ପଚାରନ୍ତି, ଏ ଚନ୍ଦନ, ତୋ ପିଲାଦିନର ସାଥୀ ଗଲା କୁଆଡ଼େ? ତୋ ପିଲାଦିନର ପୂଜା ଆମେ ଗଲା କୁଆଡ଼େ? କାହାକୁ ଉତ୍ତର ଦେବି, କଣ ବୋଲି ଉତ୍ତର ଦେବି? ପାଟିରେ ଧରିବା ପାଇଁ ମଧ୍ୟ ମୋତେ ଭୟ ଲାଗେ, କାହିଁକି ନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ଆମେ ହେଇଥିଲେ ସତ, ଆମେ ହେଇଥିଲେ ସତରେ ପିଲାଦିନର ସାଥୀ। କିନ୍ତୁ ବାସ୍ତବିକରେ କହିବା ପାଇଁ ଗଲେ ଆଉ କଣ କହିବି? ଜହ୍ନ ପଚାରୁଛି, ଫୁଲ ପଚାରୁଛି, ସେ